ଯାଜପୁର କଂଗ୍ରେସ ପକ୍ଷରୁ ଯାଜପୁର ସ୍ଥିତ ବୈଦ୍ୟରାଜପୁର ମା ମଣ୍ଡପଠାରେ ଏକ ନିଆରା ଢଙ୍ଗରେ ବିଜେପି ଓ ବିଜେଡ଼ିର ଭିତରି ସମ୍ପର୍କକୁ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ସନ୍ତୋଷ ବେହେରାଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି ବିଜେଡ଼ି ଏବଂ ବିଜେପିର ବିଭାଘର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମଣ୍ଡଳୀର ନେତା ସନ୍ତୋଷ ନନ୍ଦ ଯୋଗଦେଇ ବର କନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ବିଜେଡ଼ି ଓ ବିଜେପିର ମଧ୍ୟରେ କଂଗ୍ରେସ ରାଜନୀତି ମୁତାବକ ବିଭାଘର କରାଯାଇଥିବା ସେଠାରେ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ଏକ ପଟୁଆରରେ ସ୍ଥାନୀୟ କେନାଲ ପୋଲ ପାଖରୁ ବାହାରି ତେଲିଙ୍ଗି ବାଜା ସହିତ ମା ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ବିଜେଡ଼ି ଓ ବିଜେପି ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହି ବିବାହ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବର କନ୍ୟାଙ୍କୁ ଆଶୀର୍ବାଦ କରିଥିଲେ।
ଆପଣମାନେ ଦେଖୁଥିବେ, ରାଜ୍ୟରେ ଯେଉଁଭଳି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟ ବିଜେଡି ସରକାର ସମର୍ଥନ ଦେଇଛନ୍ତି, ତାହା ପ୍ରମାଣିତ ହେଇଛି ଯେ ଦୁଇ ଜଣଙ୍କ ଭିତରେ ଭିତିରିଆ ପ୍ରେମ ଅଛି। ରାଜ୍ୟ ସାରା ବୋକା ବନାଉଛନ୍ତି ଯେ ଭାବୁଛନ୍ତି ଯେ ତାଙ୍କର ଉପରେ ସଲାସୁତୁରା ଠିକ ଅଛି, କିନ୍ତୁ ରାଜ୍ୟରେ ଭାବୁଛନ୍ତି ଆମେ ଦୁଇ ଫାଳ, କିନ୍ତୁ ଦୁଇ ପାର୍ଶ୍ୱ ଦୁଇ ଜଣ ସମାନ। ସେଇ ପରିପ୍ରେକ୍ଷୀରେ କଂଗ୍ରେସ ତରଫରୁ ଆମେ ବିବାହ କରିଥିଲୁ ଯାଜପୁରରେ। ବିଜେଡି ବିଜେପି ଦୁଇ ଜଣ ବିବାହ ବା ମା ମଣ୍ଡପରେ ବିବାହ କରିଥିଲୁ। ବିବାହ ସମ୍ପନ୍ନ ହେଲା। ସମସ୍ତେ ଏଠି କଂଗ୍ରେସ ଭାଇମାନେ ଆସିଥିଲେ, ଆସିକି ଆଶୀର୍ବାଦ, ପୁଅ ବୋହୂକୁ ଆଶୀର୍ବାଦ ଦେଲେ। ଆଗାମୀ ଦେଖିବେ ଯେମିତି ବିଜେଡି ବିଜେପି ଦୁଇ, ତାର ବିକଳ୍ପ ହେଉଛନ୍ତି କଂଗ୍ରେସ। ଲୋକ ଜାଣିଗଲେଣି ଯେ କଂଗ୍ରେସ ହେଉଛି ଗୋଟିଏ ସେ ଦଳ ଯିଏକି ରାଜ୍ୟକୁ ଶାସନ ଫିଗର କରିପାରିବ। ପୂର୍ବରୁ କଂଗ୍ରେସ ଭଳି ଶାସନ ଦେଇ ଆସିଛି, ଯେମିତି ଆପଣ ଡାଲି, ଆପଣ ଗ୍ୟାସ, ତେଲ ଯେଉଁଭଳିଆ କମ ଦେଇ ଆସିଥିଲା, ସେଇଭଳିଆ ଏବେ ବି କଂଗ୍ରେସ ସରକାର ଫେରିଲେ ସବୁ ଜିନିଷ କମ ହବ।
ଏହାର ଉଦ୍ଦେଶ୍ୟ ହେଉଛି, ବିଜେପି ବିଜେଡି ଯେଭଳି ବାହାରେ ଲଢ଼ାଲଢ଼ି ହେଉଛନ୍ତି, କିନ୍ତୁ ଭିତରେ କୋଳାକୋଳି କାର୍ଯ୍ୟକ୍ରମ ତାଙ୍କର ଅନବରତ ଚାଲୁ ରହିଛି, ଯାହାର ଚାକ୍ଷୁଷ ପ୍ରମାଣ ଆମେ ଦୀର୍ଘ ଦଶନ୍ଧି ଧରି ଓଡ଼ିଶାବାସୀ ଦେଖୁଛନ୍ତି, ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି। ସେଇ ଚୋରା ପିରତି ଏବଂ ଯେଉଁ ଚୋରା ପ୍ରେମ, ତାକୁ ପଦାରେ ପକାଇବା ପାଇଁ କଂଗ୍ରେସ ଦଳ ଆଜି ଅଭିନବ ଉପାୟରେ ଏକ ତାଙ୍କର ବନ୍ଧନକୁ, ପିରତିକୁ ସ୍ୱୀକୃତି ଦେଇଛି ଏବଂ ସେ ସ୍ୱୀକୃତିକୁ ଏକ ବିବାହ ଉତ୍ସବ କରି ଆମେ ତାକୁ ସ୍ୱୀକୃତି ପ୍ରଦାନ କରିଛୁ। ବିଜେଡି ବିଜେପି ହେଉଛନ୍ତି ଗୋଟିଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପଦାକୁ ସେମାନେ ଭିନ୍ନ, କିନ୍ତୁ ଭିତରେ ଗୋଟିଏ। ଓଡ଼ିଶାବାସୀ ଆଜି ବିଜେପି କି ଚିହ୍ନି ରଖନ୍ତୁ, ବିଜେଡି କି ଚିହ୍ନି ରଖନ୍ତୁ ଏବଂ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଜନସାଧାରଣଙ୍କ ସ୍ୱାର୍ଥ ଯିଏ ସାଧନ କରିପାରିବ, ଯେଉଁ କଂଗ୍ରେସ ଦଳ ଭାରତବର୍ଷକୁ ସ୍ୱାଧୀନ ଆଣିଥିଲା, ଯେଉଁ କଂଗ୍ରେସ ଦଳ ଭାରତବର୍ଷ ଏବଂ ଓଡ଼ିଶାର ସମସ୍ତ ଭିତ୍ତିଭୂମିର ଉଦାହରଣ, ତେଣୁ ସେ କଂଗ୍ରେସ ଦଳକୁ କିଭଳି ଭାବରେ ଜନସାଧାରଣ କ୍ଷମତାକୁ ଆଣିବେ, ସେଥିପାଇଁ ଏ ଉଭୟ ଦଳର ଯେଉଁ ଚୋରା ପିରତି, ଯେଉଁ ମଧୁ ଚନ୍ଦ୍ରିକା, ଯେଉଁ ଲୁଟ୍ ଲାଟ ଉଭୟ ମିଶିମାଶି କରୁଛନ୍ତି, ଏପଟେ ଓଡ଼ିଶାରେ ପାଣ୍ଡିଆନ, ସେପଟେ ଅମିତ ଶାହା, ତାଙ୍କ ଉଭୟଙ୍କର ଯେଉଁ ଚାଲିଛି ମଧୁ ଚନ୍ଦ୍ରିକା, ତାର ବିରୋଧରେ ଆଜି ବିଜେଡି ବିଜେପିକୁ ଆମେ ଏକ ବିବାହ ଉତ୍ସବ ମାଧ୍ୟମରେ ସ୍ୱୀକୃତି ଦେଇଛୁ ଏବଂ ତାଙ୍କ ଚୋରା ପିରତିକୁ ଆପଣମାନଙ୍କ ଜରିଆରେ ଲୋକଲୋଚନକୁ ଆଣିଛୁ।